ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଟା ମୋତେ ବାପା ଆଣିଦେଇଥିଲେ ବରା ଘୁଗୁନି। ଆଉ ସକାଳୁ ସକାଳୁ ଛକକୁ ଯାଇଥିଲେ। ମୋତେ ବି ବହୁତ ଖାଇବାକୁ ଇଚ୍ଛା ହେଇଥିଲା। ମୁଁ କହିଲି, ବାପା ଯଦି ଛକକୁ ଯାଉଛନ୍ତି, ମୁଁ କହିବି ତାଙ୍କୁ ଆଣିଦେଇତେ ଜଳଖିଆ। ଆଣିଦେଇଛନ୍ତି। ଭୋକ ବି ଲାଗୁଛି, ଖାଇଦେବି। ଖାଇଦେଇକି ତାପରେ ବାପାଙ୍କୁ ନେଇକି ଭଜା ଆଉ ଶାଗ କରିଦେବି, ଖାଇକି ସେ ଡ୍ୟୁଟି ଯିବେ। ମୋତେ ସେ ଛକ ତରକାରୀଟା ଭଲ ଲାଗେନି। ଆମ ରୋଡ଼ରେ ଗୋଟେ ଦୋକାନ ଅଛି, ସେ ଦୋକାନଟାରେ ବଢ଼ିଆ ଜଳଖିଆ ଦିଏ। ତା ତରକାରୀରେ ନା ବେସର ପକାଏନି, ଅଦା ରସୁଣ, ସେଇ ଖରାପ ଲାଗେ। ଖାଲି ତାକୁ ସିଝେଇ ଦେଇକି ଫୁଟେଇ ଦିଏ, ତାପରେ ପିଆଜ ପକେଇକି ଫୁଟେଇ ଦିଏ, ଟିକେ ଫୁଟଣ ଦେଇକି। ମସଲା ସେ ପକାଏନି, ସେ ବି ତା ତରକାରୀଟା ଖରାପ ଲାଗେ। ଆଉ ମଟର ଗୁଡ଼ାକୁ ଅଧିକ ସିଝେଇ ଦିଏ, ସିଝେଇକି ତାକୁ ଘୋଟି ଦିଏ। ଆଉ ଡାଲି ଅଛି, ଆଳୁ ଯାକ ଘୋଟି ଦିଏ, ସେଇପାଇଁ ସେ ଟିକେ ବହଳିଆ ହେଇଗଲେ ତାପରେ ସେ କ'ଣ କରେ ନା ଧଣିଆ ପତ୍ର ପକେଇଦିଏ। ଧଣିଆ ପତ୍ରଟା ପଡ଼ିଥିବ, ଖାଲି ଧଣିଆ ପତ୍ର ଧଣିଆ ପତ୍ର, ପାଡ଼ରା ପାଡ଼ରା ଗନ୍ଧ ହେଉଥିବ। କାଲିକି କାହା ମୁହଁ ଚାହିଁଥିଲି ଭଗବାନ, ମୋତେ ଖାଇବାକୁ ମିଳିଲାନି। ଲାଷ୍ଟରେ ବୋଉ ଆଣିଦେଇଥିଲେ ଦେଶୀ ଅଣ୍ଡା, ମୋର ଥିଲା କୁକୁଡ଼ା ଦେଇଥିଲେ। ଦେଶୀ ଅଣ୍ଡାକୁ ସିଝେଇକି, ଆଉ ଗୋଟେ ବ୍ରଏଲର୍ ଅଣ୍ଡା ଥିଲା, ତାକୁ ସିଝେଇକି ଖାଇଦେଲି। ତାପରେ ସନ୍ଧ୍ୟାବେଳେ ପେଟଟା ଜୋର ବଥା ହେଲା, ଆଉ କିଛି ଖାଇନି, ଖାଇଦେଇକି ଶୋଇପଡ଼ିଲି। ହାଇ ସାଙ୍ଗମାନେ, ଦେଖ, ଏବେ ରାତି ହେଇଛି। ଆମର ଆଜି ରାତିରେ ରୋଷେଇ ହେଇଛି। ଭାତରେ ଗୋଡ଼ି, ଦେଶୀ ଚାଉଳ ତ ଟିକେ ଗୋଡ଼ି ରହିଯାଉଛି। ରାତିରେ ରୋଷେଇ ହେଇଛି କୋବି ଭଜା, ଗରମ ଭାତ, ଡାଲି। କଂସାରେ କ'ଣ ପାଇଁ ଖାଉଛି ବୋଲି ଭାବୁଥିବେ। କଂସାଟା ନା ଶୀତ ଦିନେ ଭାତଟା ଗରମ ଥାଏ, ଜାକି ହେଇକି ଥାଏ, ଭାତଟା ଗରମ ଥାଏ, ଶୀଘ୍ର ଥଣ୍ଡା ହୁଏନି। ଆଉ ଥାଳିରେ ଖାଇଦେଲେ ମେଲା ପଡ଼ିଯିବ ଭାତଟା, ଶୀଘ୍ର ଥଣ୍ଡା ହେଇଯିବ। ତା ପାଇଁ କଂସାରେ ଖାଉଛି। ବାପା ଆଣିଥିଲେ ଏଇଟା ହରଡ଼ ଡାଲି। ଡାଲି ଭାତ ହୁଏ, ଯଦି ପନିପରିବା ଥିବ ବାଇଚାନ୍ସ ଭଜା ଭୁଜି ହେବ ତା ସହିତ, ନହେଲେ ନାହିଁ। ହରଡ଼ ଡାଲି, ତା ସହିତ ଟମାଟର, ଧନିଆ ପତ୍ର, ଟିକେ ଗରମ ମସଲା ପକାଇ ଦେଇଥିଲି, ଜଷ୍ଟ ଟିକେ ଚିନି ପକାଇ ଦେଇଥିଲି। ତାର କୋବିକୁ ଟିକେ ସୋରିଷ, ଶୁଖିଲା ଲଙ୍କା ଗୋଟେ, ପିଆଜ ପକାଇ ତାକୁ ଧନିଆ ପତ୍ର ଦେଇ ଖାଲି ତାକୁ ସନ୍ତୁଳି ଦେଇଥିଲି, ମସଲା ଫସଲା କିଛି ଦେଇନି। ବଢ଼ିଆ ହେଇଛି। ଭିଡ଼ିଓଟି ଦେଖି ସାରିବା ପରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।